ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆପଣ, ଏଇଟା Government of Odisha General Administration Public Grievance ଡିପାର୍ଟମେଣ୍ଟରୁ ଏଇ ନୋଟିସଟି ଆସିଛି, ଯେଉଁଟାକି ଆପଣ ଜାଣିପାରୁଥିବେ ଏଇଟା ହେଉଛି ଆପଣଙ୍କର ଯେଉଁଟା CGLର ନୂଆ ସିଲାବସ୍ ରିଲେଟେଡ଼୍ ଅଛି। ତ ଆପଣଙ୍କୁ ଡିଟେଲ୍ସରେ ଜଣେଇବି କାହିଁକି ଏଇ ଜବ୍ଟି ଆପଣ ପାଇବା ଏବେ କଷ୍ଟ ହେବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ଗୁଡ଼ାକ ହେଲା କ'ଣ ପାଇଁ ଏଇଟା କଷ୍ଟ ହେଇଯିବ ଏବଂ ଜବ୍ ଆଗକୁ ମିଳିବା କ'ଣ ପାଇଁ ବିପଦପୂର୍ଣ୍ଣ, ମାନେ ଆଉ ଜବ୍ କ'ଣ ପାଇଁ ହେବ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବେ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କର ସର୍ଟ ଟାଇଟେଲ୍ ଯେଉଁଟା ଆପଣଙ୍କର ରହୁଛି, ଦେଖନ୍ତୁ ଏଇ ଯେଉଁ "This rule may be called the Combined Graduate Level Recruitment Examination for Group B and Group C of different state cadre post or Service Rule 2022"। ମାନେ ଏଇ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର ପୋଷ୍ଟଟିକୁ Group B both Group C ର ଯେଉଁ ପୋଷ୍ଟ ଗୁଡ଼ାକ ଅଛି ସମ୍ପୂର୍ଣ୍ଣ ଆଡ଼୍ କରାଗଲା। ତ ଏଇଥିରୁ ଆପଣ ବୁଝିପାରୁଥିବେ କି ଗ୍ରୁପ୍ ସିରେ ଯେଉଁ ପିଲାମାନେ ଆପିୟର କରିପାରିଥାନ୍ତେ, ସେମାନଙ୍କୁ ଗ୍ରୁପ୍ ବିର ଯେଉଁ ଏକ୍ଜାମ୍ ଲେବୁଲ୍ ଅଛି ସେଇ ଲେବୁଲ୍କୁ କ୍ରାକ୍ କରିବାକୁ ପଡ଼ିବ। ତ ଭାବନ୍ତୁ ଆପଣ କେତେ ଡିଫିକଲ୍ଟ ହେବ। ତ ଏଇଟା ଥିଲା ଆପଣଙ୍କର Group B, Group C post ସବୁ ଆଡ଼୍ ହେଇଯାଉଛି। ତାପରେ ଦେଖନ୍ତୁ ଏଠି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲସେ କି ଆମର ଯେଉଁ ପୂର୍ବରୁ ଏକ୍ଜାମିନେସନ୍ ଗଲା, ସେଇଟା ଆପଣଙ୍କର ଗୋଟିଏ ହିଁ ଏକ୍ଜାମ୍ ଥିଲା, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଥିଲା। କିନ୍ତୁ ଏଥିରେ ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ପାଟର୍ନ ଚେଞ୍ଜ କରିଛି, ଯେଉଁଟାକି ଆପଣଙ୍କ ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ମଧ୍ୟ ରଖିଛି। ଷ୍ଟେଜ୍ 1ଟା ଆପଣଙ୍କର ପ୍ରିଲିମ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି 150 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଦେଖନ୍ତୁ, ଷ୍ଟେଜ୍ 2, ଆପଣଙ୍କର ଷ୍ଟେଜ୍ 2ରେ ଆପଣଙ୍କୁ ଟୋଟାଲ୍ 200 ମାର୍କର ରହିବ। ଯଦି ଷ୍ଟେଜ୍ 2ରେ ଆପଣ କ୍ଲିୟର୍ କରୁଛନ୍ତି, ତାହେଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଅଛି ଆଉ ଗୋଟେ ମ୍ୟାଥମେଟିକାଲ୍ ଟେଷ୍ଟ ମଧ୍ୟ କିଛି ପୋଷ୍ଟ ପାଇଁ ରଖାହେଉଛି। ତାପରେ ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଟୋଟାଲି ଉପରେ ଆପଣ ଜାଣିଲେ କି ଏଇ ଏକ୍ଜାମ୍ଟି ଏବେ ବର୍ତ୍ତମାନ ଟ୍ରାଏଲ୍ 3, ମାନେ ଆପଣଙ୍କ ଷ୍ଟେଜ୍ 3 ପର୍ଯ୍ୟନ୍ତ ଏକ୍ଜାମ୍ ଯିବ। ଆଉ କିନ୍ତୁ ଏଠି ଗୋଟେ ସିଲାବସ୍ ଆପଣଙ୍କର ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମ୍ ଆସିବ, ସେଥିରେ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ସିଲାବସ୍ଟି ରହିଛି, ଦେଖନ୍ତୁ, ଏରିଥମେଟିକ୍ 10th standard ରହିବ, data interpretation, chart, graph, table, data sufficiency ଆଉ 10th standard ରହିବ। Logical reasoning and analytical ability, general mental ability ରହିବ, ଯେଉଁଟାକି ଆପଣ ଅଲରେଡ଼ି ଆଗରୁ ଫେସ୍ କରୁଥିଲେ। କିନ୍ତୁ ଏଠି ଦେଖନ୍ତୁ, current event and national and international importance ରହିବ, କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍। ଏ ସିଲାବସ୍ଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ସିଲାବସ୍ଟି ଆପଣଙ୍କର କମିଂ ଏକ୍ଜାମ୍ ଯେଉଁଟା ଅଛି, 3 ତାରିଖରୁ ଷ୍ଟାର୍ଟ ହେବ, BSSO, Odisha BSSO ଯେଉଁଟା ରହୁଛି, ସେଇ ଏକ୍ଜାମ୍ର ପ୍ରିଲିମ୍ ପାଟର୍ନ ଅଛି। ତ ଆପଣ ଆଗକୁ ଯାଇକି ମଧ୍ୟ ଜାଣିପାରିବେ କେମିତି କୋଶ୍ଚିନ୍ ଆସିବ। ତାପରେ ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କର ସିଲାବସ୍ ମେନ୍ ପାଇଁ ଅଛି, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଲେବୁଲ୍ର ରହିବ, English language comprehension +2 standard ରହିବ। ଆଉ ଯେଉଁଟା ଆପଣ ପ୍ରେସକ୍ରାଇବ୍ ରାଇଟିଂ ରହିଲା ଓଡ଼ିଆ ଆଉ ଇଂଲିଶର, ସେଇଟା ମଧ୍ୟ ରାଇଟିଂ ରହିବ। ତ ଆପଣ ଏଇଥିରୁ ଅନୁମାନ କରନ୍ତୁ କି ଆପଣଙ୍କ ଯଦି ରାଇଟିଂ ରହୁଛି, ତାହେଲେ ଓଭିୟସଲି ଏଇଟା ହେଉଛି ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ। ତ ତା ବିଷୟରେ କିଛି ସ୍ପଷ୍ଟୀକରଣ ନାହିଁ। ହୁଏତ ଯେତେବେଳେ ଆପଣଙ୍କର ନୋଟିସ୍ଟି ଆସିବ ଆପଣଙ୍କର ଜବ୍ ପ୍ରୋଫାଇଲ୍ ପାଇଁ, ତ ସେତେବେଳେ ଆପଣଙ୍କର ସ୍ପଷ୍ଟ କରିଦେବ। The use and vocabulary Odia as well as English, ତ ଭୋକାବୁଲାରୀ ଓଡ଼ିଆର ମଧ୍ୟ ଇଂଲିଶର ମଧ୍ୟ, translation for English to Odia as and vice versa, ମାନେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଟୋଟାଲି ମେନ୍ ଏକ୍ଜାମ୍ରେ ଆସିବ। ମେନ୍ଟା ହେଉଛି 200 ମାର୍କ ରହିବ, ଯେଉଁଟାକି ଇଏ ଆପଣଙ୍କର ପେପର୍ 1ଟି ଆପଣଙ୍କର 100 ମାର୍କ ରହିବ, ଆଉ ଅଦର 100 ମାର୍କଟି ଆପଣଙ୍କର ପେପର୍ 2 ରହିବ, ଯେଉଁଟାକି ଜେନେରାଲ୍ ଷ୍ଟଡି ପେପର୍ ରହିବ। ଜେନେରାଲ୍ ଷ୍ଟଡ଼ିରେ ଆପଣଙ୍କର Indian Constitution, Indian economy, Indian and world geography, history of India, history of Odisha, general issue of environment, climate change +2 standard ରହିବ। ତ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ଆପଣ ଏଠି ଏକ୍ଜାମ୍ଟିକୁ କ୍ରାକ୍ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ ଡିଟେଲ୍ସରେ ସବୁ ପଢ଼ିବାକୁ ପଡ଼ିବ। ଏରିଥମେଟିକ୍ଠୁ ଧରିକି ଆପଣଙ୍କର ଜେନେରାଲ୍ ଷ୍ଟଡ଼ି ପର୍ଯ୍ୟନ୍ତ ସବୁ ଡିଟେଲ୍ସରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ର ଯେଉଁ ସିଲାବସ୍ ରହିଛି ଇଏ ପୁରା ଏଲାବୋରେଟିଭ୍ ଆଉ ଭାଷ୍ଟ ରହିଛି। ତ ଆପଣଙ୍କୁ ସବୁ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେଉଁଠୁ କ'ଣ କୋଶ୍ଚିନ୍ ଆସିବ ତା'ର କୌଣସି ଠିକଣା ରହିବ ନାହିଁ, କାହିଁକିନା ଏଇଟା ଆପଣଙ୍କର ଫାଷ୍ଟ ଥର ପାଇଁ ଏଇଭଳିଆ ସିଲାବସ୍ କରିଛି, ତ ଫାଷ୍ଟ ଥର କେମିତି ଏକ୍ଜାମ୍ ପାଟର୍ନ ରହିବ, କ'ଣ ରହିବ, ତାହା ଅନୁମାନ କରିବା ଟିକେ ଡିଫିକଲ୍ଟ ରହିବ। ତ ଦେଖନ୍ତୁ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଯେଉଁମାନେ ଯେଉଁଟା ଆପଣ ମେନ୍ କ୍ୱାଲିଫାଏ ହେବେ, ସେମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ରହିବ। ପ୍ଲସ୍ ଯେଉଁମାନେ ଆପଣଙ୍କର ସିଲାବସ୍ ରହିବ ମ୍ୟାଥମେଟିକ୍ସର, ଯେଉଁମାନେ ଆପଣ ମ୍ୟାଥମେଟିକ୍ସ ଖାଲି ଜବ୍ ଯେଉଁଟା ରହୁଛି ସେଥିପାଇଁ ଏଲିଜିବଲ୍ ରହିବେ, ସେମାନେ ମ୍ୟାଥମେଟିକ୍ସରେ ଯେଉଁଟା ଆପଣ ଦେଖନ୍ତୁ ମ୍ୟାଥମେଟିକାଲ୍ ଜବ୍ ରହିବ, ସେଥିପାଇଁ ଆପଣଙ୍କୁ arithmetic, algebra, statistic, probability, mensuration, all secondary school ଲେବୁଲ୍ର ଆପଣଙ୍କୁ ଏକ୍ଜାମ୍ ପାଟର୍ନ ଫଲୋ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଟୋଟାଲି ଯେଉଁ ନୂଆ CGL ଅଛି ତାର ସିଲାବସ୍, ଆଉ ଆପଣଙ୍କର ଏଲାବୋରେଟ୍ କରିକି ମୁଁ ଆପଣଙ୍କୁ ଜଣାଇ ଦେଇଛି କେମିତି ଏକ୍ଜାମ୍ ପାଟର୍ନ ରହିବ। ଯେଉଁମାନେ ଗ୍ରୁପ୍ ସି ପାଇଁ ପ୍ରିପେୟାର କରୁଥିଲେ, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ, କାହିଁକିନା ସେମାନଙ୍କୁ ବର୍ତ୍ତମାନ ଗ୍ରୁପ୍ ବିର ଏକ୍ଜାମ୍କୁ ଫେସ୍ କରିକି ଗ୍ରୁପ୍ ସିର ଜବ୍ ପାଇବାକୁ ପଡ଼ିବ। That mostly difficult ରହିବ। କିନ୍ତୁ ଆପଣମାନେ ନିଜର ହୋପ୍କୁ ହରାନ୍ତୁ ନାହିଁ। ବହୁତ ସାରା ନିଜର ପେସେନ୍ସକୁ ରଖନ୍ତୁ ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି କୋଶ୍ଚିନ୍କୁ ଆପଣ କ୍ରାକ୍ କରିପାରିବେ, କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆପଣ ଡିଟେଲ୍ସରେ ମାଇଣ୍ଡଫୁଲି ପଢ଼ନ୍ତୁ ଆଉ ଆପଣଙ୍କ ପ୍ରିପାରେସନ୍ ବହୁତ ଜୋରଦାର କରନ୍ତୁ। Thank you.